ମୁଖ୍ୟ ଆସରା ଭକ୍ତଙ୍କର, କରନ୍ତି ଯେ ଶକ୍ତି ପ୍ରଦାନ। ସେହି ସଦ୍ଗୁରୁ ସାଇଙ୍କର ହେଉ ଯେ ଜୟ ଜୟକାର। ଆମକୁ ଆଶୀର୍ବାଦ ଦେଇ କୃପା ଦୃଷ୍ଟିରେ ଦେଖ ସାଇ।
ଭକ୍ତ ହୋଇଗଲେ। ଦୀକ୍ଷିତ ଲୋନାଭିଲା ଠାରେ କିଛି ଦିନ ରହିବା ବେଳେ ପୁରାତନ ବନ୍ଧୁ ତାଙ୍କର ନାନା ସାହେବ ଚନ୍ଦ୍ରକର ସହିତ ଭେଟ ହୋଇଥିଲା, ଦୁହିଁଙ୍କ ଗପ ବି ହୋଇଲା। କାକା ସାହେବ ଲଣ୍ଡନରେ ରେଳରେ ଚଢ଼ୁଥିବା ବେଳେ ଗୋଡ଼ ଖସିଗଲା ତାଙ୍କର, ଆହତ ହୋଇଲେ ସେଥର। ତାହା ସେ ବର୍ଣ୍ଣନା କରିଲେ, କରିବି ନାନା ଉପଚାରେ। ବର୍ତ୍ତମାନର ପରଯନ୍ତ ନୁହନ୍ତି ସେ ଯନ୍ତ୍ରଣା ମୁକ୍ତ। ନାନା ସାହେବ ତାହା ପରେ କାକା ଦୀକ୍ଷିତଙ୍କୁ କହିଲେ, ହେବାକୁ ଛୋଟା ଗୋଡ଼ୁ ମୁକ୍ତ, ଭେଟନ୍ତୁ ଶୀଘ୍ର ସାଇନାଥ। ସିଏ ସାଇଙ୍କ ସମ୍ପର୍କରେ ଅନେକ କଥା ଜଣାଇଲେ। ସେ ସାଇ ବାବାଙ୍କର ବାଣୀ କାକାଙ୍କୁ କହିଥିଲେ ପୁଣି। ଏପରିକି ବହୁ ଦୂରରୁ ସାତ ସମୁଦ୍ର ସେ ପାରିରୁ ଗୋବରା ଚଢ଼େଇ ଗୋଡ଼ରେ ଲାଗିବା ସୂତା ସାହାଯ୍ୟରେ। ତାହାର ମାଲିକ ଯେପରି ତାକୁ ଦୂରରୁ ଆଣେ ଟାଣି, ସେପରି ମୋହରି ଭକ୍ତଙ୍କୁ ଟାଣି ଆଣଇ ମୋ ପାଖକୁ। ଆହୁରି ସ୍ପଷ୍ଟ ସେ କରିଲେ, ବାବାଙ୍କ ଲୋକ ସେ ନହେଲେ ଆକର୍ଷିତ ସେ ହେବେ ନାହିଁ, ଦର୍ଶନ ପାଇବେ ବି ନାହିଁ। କାକା ତା ଶୁଣି ଖୁସି ହେଲେ, ନାନା ସାହେବଙ୍କୁ କହିଲେ, ନିଶ୍ଚୟ ସେ ସାଇ ପାଶେ ଯିବେ, ତାହାଙ୍କୁ ଦର୍ଶନ କରିବେ। ତାଙ୍କର ସେ ଛୋଟା ଗୋଡ଼କୁ ଭଲ ନ କରି ଯଦି ତାଙ୍କୁ ବଦଳେ ଚଞ୍ଚଳ ମନକୁ ସଜାଡ଼ି ଆନନ୍ଦ ଦେବାକୁ। ସେ ବରଂ ସାଇଙ୍କ ପାଖରେ ଆପା ସାହେବଙ୍କୁ। ମୀରକାର ଘରକୁ ଯାଇ ଦୀକ୍ଷିତଙ୍କୁ ସାଙ୍ଗରେ ନେଇ ଶିରିଡ଼ି ପହଞ୍ଚି ଯିବାକୁ ସେମାନେ କହିଲେ ସାମାଙ୍କୁ। ସାମା ସେଦିନ ସନ୍ଧ୍ୟାବେଳେ ପହଞ୍ଚିଲେ ମିର୍କାର ଘରେ। ତାହାଙ୍କୁ କାକାଙ୍କ ସହିତ କରାଗଲା ଯେ ପରିଚିତ। ରାତ୍ରିର 10ଟା ଟ୍ରେନରେ ଯିବାକୁ ବ୍ୟବସ୍ଥା କରିଲେ। ଏସବୁ ହେବା ସମୟରେ ଘଟଣା ଘଟିଲା ସେଠାରେ। ବାବାଙ୍କର ଛବି ଉପରେ ପରଦା ବାଳା ଆଡ଼େଇଲେ। ବାଳା କହିଥିଲେ କାକାଙ୍କୁ ଯାଉଛନ୍ତି ଯା ଦେଖିବାକୁ। ତାହାଙ୍କୁ ଦେଖନ୍ତୁ ଏଠାରେ କହି ଛବିଟି ଦେଖାଇଲେ। ତା ଅପ୍ରତ୍ୟାଶିତ ଭାବରେ ଦେଖି କାକା ବିସ୍ମିତ ହେଲେ। ସତେ ଯେପରି ସେହିଠାରେ ବାବା ସ୍ୱାଗତ କରୁଥିଲେ, ବିଭୋର ହୋଇ ସେହିଠାରେ ଛବିକୁ ପ୍ରଣାମ ସେ କଲେ। ଛବିଟି ମେଘାଙ୍କର ଥିଲା, ତା କାଚ ଭାଙ୍ଗି ଯାଇଥିଲା। ତାହାକୁ ସଜାଡ଼ିବା ପାଇଁ ଏଠାକୁ ଥିଲେ ସେ ପଠାଇ। ଛବିର ସବୁ ମରାମତି ପୂର୍ବରୁ ସରିଥିଲା ସେଠି। ଏମାନଙ୍କ ହାତେ ଛବିକୁ ସ୍ଥିର କଲେ ପଠାଇବାକୁ। 10ଟା ପୂର୍ବ ଷ୍ଟେସନରେ ପହଞ୍ଚି ଟିକେଟ କିଣିଲେ। କିନ୍ତୁ ରେଳ ଆସିବା ପରେ ଦ୍ୱିତୀୟ ଶ୍ରେଣୀର ଡବାରେ ଅଧିକ ଭିଡ଼ ଦେଖାଗଲା, ଯିବାକୁ ସ୍ଥାନ ବି ନଥିଲା। ସୌଭାଗ୍ୟକୁ ସେଇ ରେଳରେ ଗାର୍ଡ ଦୀକ୍ଷିତଙ୍କର ଜଣେ ଆଗରୁ ପରିଚିତ ଥିଲେ, ସେ ପାଇଁ ପ୍ରଥମ ଶ୍ରେଣୀରେ ଡବାର ଖାଲି ଥିବା ସ୍ଥାନେ ଦୁହିଁଙ୍କୁ ନେଇ ବସାଇଲେ। ସେମାନେ ବେଶ ଆରାମରେ କୋପର ଗାଁ ଓହ୍ଲାଇଲେ। ଚନ୍ଦ୍ରକରଙ୍କୁ ଦେଖି ସେଠି ସେମାନେ ହେଲେ ଅତି ଖୁସି।
ବାସିନ୍ଦା ହୋଇଗଲେ। ତାଙ୍କର ବାବା ବିଷୟରେ ସବୁ ଅନୁଭୂତି ଏଠାରେ ବର୍ଣ୍ଣନା ସମ୍ଭବ ନୁହଇ, ଲୀଳା ପତ୍ରିକାରେ ତା ହୋଇ। ଏଠାରେ ଗୋଟିଏ କେବଳ ଉଲ୍ଲେଖ କରିବା ବିଷୟ, ଶ୍ରୀ ସାଇ ଶେଷ ସମୟରେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ସେ ତାଙ୍କୁ ଗୋଟେ ବେଲୁନରେ ନେଇଯିବେ ଯେ ଅକ୍ଳେଶରେ, ଏ କଥା ମଧ୍ୟ ଥିଲା ସତ୍ୟ, ହୋଇଥିଲା ପ୍ରତିପାଦିତ। 1926ରେ ଜୁଲାଇ 5 ତାରିଖରେ ହିମଦ ପନ୍ଥଙ୍କ ସାଥିରେ ଯାତ୍ରା କରୁଥିଲେ ରେଳରେ। ଦୁହେଁ ସାଇଙ୍କ ବିଷୟରେ ସେଠି ଆଳାପ କରୁଥିଲେ।
ଡଳିକେ ନଡ଼ିଆ ଦେଇ କହିଲେ ଏଇଟିକୁ ନେଇ ଦେବ ମୋହର ଭାଇ ସାଇ, କହିବ ସେ ଭୁଲି ନ ଯାଇ। ସର୍ବଦା ଶ୍ରଦ୍ଧା କରିବାକୁ ଅନୁରୋଧ କରିବ ତାଙ୍କୁ। ସାଇଙ୍କୁ ପ୍ରଣାମ ମୋହର ଦେବାକୁ ଯେପରି ନ ଭୁଲ। ଆହୁରି ମଧ୍ୟ କହିଥିଲେ ସ୍ୱାମୀଜୀମାନେ କେବେ ହେଲେ ଅନ୍ୟ କରନ୍ତିନି ପ୍ରଣାମ, ମାତ୍ର ଏ କ୍ଷେତ୍ରେ ବ୍ୟତିକ୍ରମ। ଉକ୍ତ ନଡ଼ିଆ ତାଙ୍କ ବାର୍ତ୍ତା ଦେବାକୁ ଶ୍ରୀ ସାଇ ସମର୍ଥା। କୁଣ୍ଡଳିକ ସମ୍ମତ ହେଲେ, ନଡ଼ିଆଟିକୁ ସାଥେ ନେଲେ। ବାବାଙ୍କୁ ସ୍ୱାମୀ ଯଥାର୍ଥରେ ଭାଇ ବୋଲି ସମ୍ବୋଧିଥିଲେ, କାରଣ ବାବା ମସଜିଦରେ ଧୁନି ଜଳାଇ ରଖୁଥିଲେ। ସେପରି ସ୍ୱାମୀ ଅହୋରାତ୍ର ଜଳାନ୍ତି ଅଗ୍ନି ଯା ପବିତ୍ର। ପୁଣ୍ଡଳିକ ମାସକ ପରେ ଶିରିଡ଼ି ପାଇଁ ଯାତ୍ରା କଲେ। ନଡ଼ିଆଟିକୁ ସେ ସାଙ୍ଗରେ ନେବାକୁ ଭୁଲି ବି ନଥିଲେ। ପହଞ୍ଚିଲେ ସେ ମନମାଡ଼ରେ ତୃଷ୍ଣା ଅନୁଭବ କରିଲେ।
କଷ୍ଟ ପାଇ